ଏଇ ଫସଲ ହାନି ଜନିତ କ୍ଷୟକ୍ଷତି ଆକଳନ କରିବା ପାଇଁ ପଦାକୁ ଗଲେ, ହଁ, ସେତେବେଳେ ତାଙ୍କ ସହିତ ଯେଉଁ ଲୋକମାନଙ୍କର, ତାଙ୍କୁ ଦେଖିବା ପାଇଁ ଯେଉଁ ଲୋକଙ୍କ ଭିଡ଼, ତାଙ୍କୁ ଦେଖିବା ପାଇଁ ଯେଉଁ ଲୋକମାନଙ୍କର ସମାଗମ, ସେମାନେ ତ ସେ ସରକାରରେ ଆଉ ନାହାନ୍ତି, ବିରୋଧୀ ଦଳରେ ଅଛନ୍ତି। ସରକାରରେ ଥିଲାବେଳେ ଗାଡ଼ି ଘୋଡ଼ା ନେତା ଅଫିସର ପଠେଇକିରି ସେ ତାଙ୍କର ଲୋକ ଯୋଗାଡ଼ କରିଦେଉଥିଲେ। ଏବେ ତ ବିରୋଧୀ ଦଳରେ ଅଛନ୍ତି। ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ନବୀନ ବାବୁ ଗସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଲୋକ ଯଦିଓ କମ୍ ରହୁଛନ୍ତି, ତାଙ୍କର ଯେତିକି ଆବଶ୍ୟକ ସେତିକି ଲୋକଙ୍କୁ ନେଇକି ସେ କ୍ଷେତ ବୁଲୁଛନ୍ତି। କିନ୍ତୁ ନବୀନ ବାବୁ ଯେତେବେଳେ ଯାଇଛନ୍ତି ଯେଉଁ ଯେଉଁ ଜାଗାକୁ, ସେଟା ଗୋଟେ ଆଶାତୀତ ଭାବରେ ଅନେକ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି, ଲୋକଙ୍କ ଭିତରେ ଆଗ୍ରହ ରହୁଛି ତାଙ୍କୁ ଦେଖିବା ପାଇଁ। ଏହା ସତ୍ୟ। ଆପଣ ନବୀନ ବାବୁ ଶୁଣନ୍ତୁ, ନବୀନ ବାବୁ ନିର୍ବାଚନରେ ହାରି ଯାଇଥିଲେ ମଧ୍ୟ, ବିଜୁ ଜନତା ଦଳ ସରକାରରୁ କ୍ଷମତାରୁ ଯାଇଥିଲେ ମଧ୍ୟ, ଆପଣ ନବୀନ ବାବୁଙ୍କ କ୍ରେଜ୍ ନାହିଁ ବୋଲି କହିପାରିବେ ନାହିଁ। ନବୀନ ବାବୁଙ୍କର କ୍ରେଜ୍ ଆଜି ବି ଲୋକଙ୍କ ଭିତରେ ଗ୍ରହଣୀୟତା ଅଛି। ବହୁତ ଲୋକଙ୍କ ଭିତରେ ତାଙ୍କର ସେ ଲୋକ ଆଜି ବି ତାଙ୍କୁ ଭଲ ପାଉଛନ୍ତି।
ମାନେ ନବୀନ ବାବୁ ଯେବେ ବୁଲିବା ଆରମ୍ଭ କରିଛନ୍ତି, ତ କୋଉଠି ନା କୋଉଠି ତାଙ୍କୁ ନେଇକି ବେଶ ଚର୍ଚ୍ଚା ହେଉଛି ଆଉ ଲୋକଙ୍କ ମନରେ ଉତ୍ସୁକତା ବଢ଼ିଛି। ସେପଟେ ବିଜେପି ମଧ୍ୟ ସିଏ ବି ବୁଲୁଛି, କିନ୍ତୁ ଆ ଭିତରେ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ କ୍ରେଜ୍ ବଢୁଛି ଆଉ ବିଜେପିର କ୍ରେଜ୍ ଖସୁଛି କି?
ନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ 24 ବର୍ଷ ସରକାରର ନେତୃତ୍ୱ ନେଲେ। ଆଉ ନୂଆ କରି ଅନଭିଜ୍ଞ ବ୍ୟକ୍ତି ଜଣେ ସେ ଥିଲେ। ଯେତେବେଳେ ରାଜନୀତିକୁ ଆସିଥିଲେ, ରାଜନୀତିର ର ଅକ୍ଷର ତାଙ୍କୁ ଜଣା ନଥିଲା। ଧୀରେ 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 in due course of time ବା ସମୟକ୍ରମେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇଛି। ନବୀନ ବାବୁ ଗୋଟେ ବ୍ରାଣ୍ଡ ଭାବରେ ନିଜକୁ ତିଆରି କରିପାରିଥିଲେ ତାଙ୍କ ଶାସନ କାଳ ଭିତରେ। ଭଲ ମନ୍ଦ, ସଫଳତା ବିଫଳତା ତ ପ୍ରତ୍ୟେକ ସରକାରର ଅଂଶ ବିଶେଷ। ବିରୋଧୀ ଦଳରେ ଥିଲାବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ନବୀନ ବାବୁଙ୍କୁ ସମାଲୋଚନା କରୁଥିଲା। ଏବେ ନବୀନ ବାବୁ ବିରୋଧୀ ଦଳରେ ରହିଲା ପରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେଣୁ ଇଏ ତ ପ୍ରକ୍ରିୟା ଗୋଟେ ଚାଲିବ, ସଫଳତା ବିଫଳତା ସେ ଭିନ୍ନ ଦିଗକୁ ଯିବାନି ଆମେ। ହଁ, ସେ ଦିଗରେ ରହିଛି ଅନେକ ଅନେକ ବିଫଳତା ବି ରହିଛି, ବିଗତ ସରକାରର ଅନେକ ଭୁଲ ତ୍ରୁଟି ରହିଛି, ହଁ, ଅନେକ ଭଲ କାମ ବି ବିଗତ ଦିନରେ ହେଇଛି। ହଁ, ମୁଖ୍ୟମନ୍ତ୍ରୀ ଭାବରେ ସେ ନିଜ ପାଇଁ ଗୋଟେ ବ୍ରାଣ୍ଡ, ମାନେ ଲୋକମାନେ ସେତେବେଳେ କୁହାଯାଉଥିଲା ଯେ ନବୀନ ବାବୁଙ୍କ ନାଁରେ ଯେକୌଣସି ଲୋକ ଠିଆ ହେଲେ ମଧ୍ୟ ସେ ଜିତିବ। ଅବଶ୍ୟ ଅତୀତରେ ଏଭଳି କିଛି ହେଇଛି, ଅନେକ ଅନାମଧ୍ୟେୟ ବ୍ୟକ୍ତି ମଧ୍ୟ ରାଜନୀତିରେ ଆସିକରି ନବୀନବାବୁଙ୍କ ନାଁରେ ଭୋଟ ପାଇକରି ବିଧାୟକ ହେଇଛନ୍ତି। ଏଭଳି ଘଟଣା ଘଟିଛି। କିନ୍ତୁ ଏ ଥିଓରି ଯେ ସବୁବେଳେ କାର୍ଯ୍ୟକାରୀ ହେବ, ସେଟା ହେବ ନାହିଁ, ଏଇଟା ପ୍ରମାଣିତ କରିଦେଲା 2024 ନିର୍ବାଚନ। 2024ରେ ବିଜେଡ଼ି ଯେଉଁ ଯେଉଁ ପ୍ରାର୍ଥୀ ଦେଇଥିଲା, ଅନେକ ପ୍ରାର୍ଥୀକୁ ଲୋକ ପ୍ରତ୍ୟାଖ୍ୟାନ କଲେ, ବିଜୁ ଜନତା ଦଳର ପତନ ଘଟିଲା, ସରକାରଙ୍କର ପତନ ଘଟିଲା। ଏବେ ବିଜେଡ଼ି ବିରୋଧୀ ଦଳରେ, ବିରୋଧୀ ଦଳର ଟ୍ରମାରୁ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ବାହାରି ପାରି ନାହିଁ। ତାଙ୍କ ଦଳ ଭିତରେ ଦେଖନ୍ତୁ ଗୋଟେ ଅସନ୍ତୋଷର ବାତାବରଣ ରହିଛି। ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିଲେ, ବିଧାୟକ ପ୍ରାର୍ଥୀ ଦଳ ଛାଡ଼ିଲେ, ଜିଲ୍ଲା ସରି ବ୍ଲକ ଚେୟାରମ୍ୟାନ୍ ବି ଦଳ ଛାଡ଼ୁଛନ୍ତି। ତେଣୁ ତୃଣମୂଳ ସ୍ତରର ଲୋକ, ଅନେକ ନେତା ଦଳ ଛାଡ଼ୁଛନ୍ତି। ହେଲେ ଏ ପ୍ରକ୍ରିୟା ଭିତରେ ଯେତେବେଳେ ନବୀନ ବାବୁ ଏଇ ଫସଲ ହାନି ଜନିତ କ୍ଷୟକ୍ଷତି ଆକଳନ କରିବା ପାଇଁ ପଦାକୁ ଗଲେ, ହଁ, ସେତେବେଳେ ତାଙ୍କ ସହିତ ଯେଉଁ ଲୋକମାନଙ୍କର, ତାଙ୍କୁ ଦେଖିବା ପାଇଁ ଯେଉଁ ଲୋକଙ୍କ ଭିଡ଼, ତାଙ୍କୁ ଦେଖିବା ପାଇଁ ଯେଉଁ ଲୋକମାନଙ୍କର ସମାଗମ, ସେମାନେ ତ ସେ ସରକାରରେ ଆଉ ନାହାନ୍ତି, ବିରୋଧୀ ଦଳରେ ଅଛନ୍ତି। ସରକାରରେ ଥିଲାବେଳେ ଗାଡ଼ି ଘୋଡ଼ା ନେତା ଅଫିସର ପଠେଇକିରି ସେ ତାଙ୍କର ଲୋକ ଯୋଗାଡ଼ କରିଦେଉଥିଲେ। ଏବେ ତ ବିରୋଧୀ ଦଳରେ ଅଛନ୍ତି। ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ନବୀନ ବାବୁ ଗସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଲୋକ ଯଦିଓ କମ୍ ରହୁଛନ୍ତି, ତାଙ୍କର ଯେତିକି ଆବଶ୍ୟକ ସେତିକି ଲୋକଙ୍କୁ ନେଇକି ସେ କ୍ଷେତ ବୁଲୁଛନ୍ତି। କିନ୍ତୁ ନବୀନ ବାବୁ ଯେତେବେଳେ ଯାଇଛନ୍ତି ଯେଉଁ ଯେଉଁ ଜାଗାକୁ, ସେଟା ଗୋଟେ ଆଶାତୀତ ଭାବରେ ଅନେକ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି, ଲୋକଙ୍କ ଭିତରେ ଆଗ୍ରହ ରହୁଛି ତାଙ୍କୁ ଦେଖିବା ପାଇଁ। ଏହା ସତ୍ୟ। ଆପଣ ନବୀନ ବାବୁ ଶୁଣନ୍ତୁ, ନବୀନ ବାବୁ ନିର୍ବାଚନରେ ହାରି ଯାଇଥିଲେ ମଧ୍ୟ, ବିଜୁ ଜନତା ଦଳ ସରକାରରୁ କ୍ଷମତାରୁ ଯାଇଥିଲେ ମଧ୍ୟ, ଆପଣ ନବୀନ ବାବୁଙ୍କ କ୍ରେଜ୍ ନାହିଁ ବୋଲି କହିପାରିବେ ନାହିଁ। ନବୀନ ବାବୁଙ୍କର କ୍ରେଜ୍ ଆଜି ବି ଲୋକଙ୍କ ଭିତରେ ଗ୍ରହଣୀୟତା ଅଛି। ବହୁତ ଲୋକଙ୍କ ଭିତରେ ତାଙ୍କର ସେ ଲୋକ ଆଜି ବି ତାଙ୍କୁ ଭଲ ପାଉଛନ୍ତି।
ମାନେ 24 ବର୍ଷ ହେଲା ଲୋକମାନେ ଯାହାଙ୍କୁ ଦେଖିବାକୁ ଚାହୁଁଥିଲେ ଦେଖିପାରୁନଥିଲେ, ଆଜି ଯେତେବେଳେ ପାଖରୁ ଦେଖୁଛନ୍ତି, ତେଣୁ କରିକି ଭଗବାନଙ୍କୁ ଦେଖିଲା ଭଳିଆ ଲାଗୁଛି।
ନିହାତି ଭାବରେ। ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଲୋକଙ୍କ ପାଖକୁ ବେଶୀ ଯାଉନଥିଲେ। ଯେତେବେଳେ ବି ଯାଉଥିଲେ, ପ୍ରୋଟୋକଲରେ ରହୁଥିଲେ, ଚାରିପଟେ ଲୋକ ଘେରିକି, ନେତା ଘେରିକି, ଅଫିସର ଘେରିକି ରହୁଥିଲେ। ସାଧାରଣ ଲୋକଙ୍କୁ ଭେଟିବା ସକ୍ଷମ ହେଉନଥିଲା। ବସରେ ଯାଇକି ହାତ ହଲେଇ ଦେଇକି ପଳେଇ ଆସୁଥିଲେ, ଗାଡ଼ି ଉପରେ ଠିଆ ହେଇକିରି ହାତ ହଲେଇ ଦେଉଥିଲେ। ହଁ, କିନ୍ତୁ ଏବେ ଯେତେବେଳେ ସେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଲୋକ ସେ ଲୋକ କିଏ ବୋଲି, ଲୋକ କେମିତି ଲୋକ, ଯାହା ବିଷୟରେ ଆମେ ଶୁଣୁଛୁ, ଶୁଣିଥିଲୁ, ଶୁଣି ଆସିଛୁ, ଯିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ, ହଁ, ସେ ନିହାତି ଭାବରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଆଜ୍ଞା ହେବ। ଯେକୌଣସି ଆପଣ ଦେଖିବେ, ବାଜପେୟୀଙ୍କର କ୍ଷମତାରୁ ଗଲା ପରେ ବାଜପେୟୀ ଯେତେବେଳେ ଯେଉଁଠିକି ଆସୁଥିଲେ, ତାଙ୍କୁ ଲୋକ ଭେଟିବା ପାଇଁ ବହୁତ ଆଗ୍ରହର ସହିତ ଯାଉଥିଲେ। ରାଜୀବ ଗାନ୍ଧୀ ବି କ୍ଷମତା ନଥିଲା ବେଳେ ମଧ୍ୟ ଯେତେବେଳେ ଯେଉଁଠିକି ଯାଇଛନ୍ତି, ପ୍ରବଳ ଭିଡ଼ ସମାଗମ। କରିସ୍ମାଟିକ୍ ଲିଡର ସେମାନଙ୍କୁ ଆଗ ସେମାନଙ୍କୁ ଗୋଟେ କ'ଣ କି ଯେଉଁ କାରଣ ବି ହଉ, ସେ କାରଣ ଗୋଟେ ଭେଳିକି ଯୋଗୁଁ ହଉ କି ବାସ୍ତବରେ ସେ କିଛି କାମ କରିଥିଲେ ଯୋଗୁଁ ହଉ, ସେ ଭିନ୍ନ କଥା, କିନ୍ତୁ they are charismatic leaders. ହଁ, ତେଣୁ ନବୀନ ବାବୁ ଗଲେ ନିହାତି ଭାବରେ ତାଙ୍କ ପାଖକୁ ଲୋକ ଆସିବେ। ହଁ, ଏବେ ତ ଆମେ ଏବେ କିଛି ଲୋକ ଅଭିଯୋଗ ହେଉଛି ଯେ ନବୀନ ବାବୁ, ହଁ, ଲୋକଙ୍କୁ ଲୋକ ତାଙ୍କର ନେତା ଡକେଇକିରି ଆଣୁଛନ୍ତି। ଏହା ଯଦି ସତ୍ୟ, ମୁଁ କହିବି ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଛନ୍ତି ସେଇଠିକି ମଧ୍ୟ ଲୋକ ଡକାଯାଇ ପାରିବ, ଅସୁବିଧା କ'ଣ ଅଛି? ଯଦି ଏ ଗୋଟେ ପତିଆରାର ଲଢ଼େଇ ବୋଲି ଆମେ ଧରି ନେବା, ତାହେଲେ ଉଭୟ ପକ୍ଷ ମଧ୍ୟ ଏଭଳି ଆୟୋଜନ କରିପାରିବେ। ଯଦି ବିଜେଡ଼ି କରିପାରୁଛି କ୍ଷମତାରେ ନ ରହିକିରି, ବିଜେପି କାହିଁ କରିପାରିବ ନାହିଁ?
ଆଚ୍ଛା, ଆଉ ଗୋଟେ କଥା କି ଯେତେବେଳେ ନବୀନ ବାବୁଙ୍କର ଏଇ ଯୋଉ ବୁଲିବା ଆରମ୍ଭ ହେବା ପୂର୍ବରୁ ଅଚାନକ ରୁବେନ ବାନାର୍ଜୀ ଆସିଲେ, ମୁଁ ରୁବେନ କହୁଛି କହୁଥିଲେ, ତାପରେ ବହି ତାଙ୍କର ବହିରେ ଦୁଇ ପଦ ଯୋଡ଼ିଲେ। ବର୍ତ୍ତମାନ ଇଏ ଆକୁ ନେଇକି ପ୍ରକାଶ ମିଶ୍ରଙ୍କର ବି ମଧ୍ୟ ଗୋଟେ ବହି ଆସୁଛି। ତେଣୁ କରିକି ଏଇ ଯୋଉ ଲଢ଼େଇଟା ଆକ୍ଚୁଆଲି କାହା ଭିତରେ, କାହାକୁ କିଏ ତଳକୁ ମାନେ ଡିମେଟ ଇଏ କରିବାକୁ ଚାହୁଁଛନ୍ତି ନା କ'ଣ?
ନିହାତି ଭାବରେ ଦେଖନ୍ତୁ, ନବୀନ ବାବୁଙ୍କର ଲୋକପ୍ରିୟତା ଆଜି ବି ଅଛି, ନବୀନ ବାବୁଙ୍କର ଗ୍ରହଣୀୟତା ଲୋକଙ୍କ ଭିତରେ ଆଜି ବି ଅଛି। ମୁଁ ମନା କରୁନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଅଛନ୍ତି ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ନିଃସନ୍ଦେହ ଲୋକଙ୍କର ମତ ବି ପାଇଛନ୍ତି ସେମାନେ, ଜନାଦେଶ ସେମାନଙ୍କ ସପକ୍ଷରେ ଅଛି। ତଥାପି ମୁଖ୍ୟମନ୍ତ୍ରୀ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ହଁ, ଆଜି ବିରୋଧୀ ଦଳ ନେତା ହିସାବରେ ଥାଇକିରି ମଧ୍ୟ ରହିଛି। ସେଇ ଲୋକପ୍ରିୟତାଟାକୁ ବର୍ତ୍ତମାନ ଦେଖନ୍ତୁ, ବିଗତ ନିର୍ବାଚନରେ ବିଜୁ ଜନତା ଦଳ ସଂଖ୍ୟା କମ୍ ପାଇଲା, କିନ୍ତୁ ଭୋଟ ଅଧିକ ପାଇଛି, ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଛି, ବୁଝିପାରୁଛନ୍ତି? ତେଣୁ ତାଙ୍କର ଭୋଟର ବେସ୍ଟା ବା ଲୋକଙ୍କର ଯେଉଁ ସମର୍ଥନର ଆଧାରଟା ଲୋକଙ୍କ ଭିତରେ ତାଙ୍କ ପାଇଁ ରହିଛି। ଆମେ ଅସ୍ୱୀକାର କରିପାରିବା ନାହିଁ। ଭାରତୀୟ ଜନତା ପାର୍ଟି ସେ ଲୋକପ୍ରିୟତାକୁ ପ୍ରତିହତ କରିବା ପାଇଁ କେମିତି ପଦକ୍ଷେପ ନେବ, କେମିତି ଲୋକଙ୍କ ଭିତରେ ନିଜ ଗ୍ରହଣୀୟତାକୁ ବୃଦ୍ଧି କରିବ, ଲୋକଙ୍କ ମନ କେମିତି ଜିଣିପାରିବ, ବିଜେପି ତାର ସଂଗଠନକୁ କେମିତି ମଜବୁତ କରିପାରିବ, ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେଟାକୁ କରିବାକୁ ପଡ଼ିବ। ନବୀନବାବୁଙ୍କ ଲୋକପ୍ରିୟତାକୁ ପ୍ରତିହତ ନ କଲେ ବିଜେପିକୁ ଆଗାମୀ ଦିନର ଯେତେ ସବୁ ନିର୍ବାଚନ ଅଛି, ସେଟା ବି ଚ୍ୟାଲେଞ୍ଜ ହେଇଯିବ।
ତାମାନେ ଏଠି ରାଜନୀତି ଭିତରେ ସାମ୍ବାଦିକଙ୍କୁ ଲେଖକ ବନା ହେଉଛି।
ଏଇ ଯେଉଁ କଥା ଆପଣ କହିଲେ ଯେ ବହି ଲେଖା କଥା, ଏବେ ଗୋଟେ ବହି ଲେଖାର, ଆତ୍ମଜୀବନୀ ଲେଖାର ସିଜିନ୍ ଚାଲିଛି, ଋତୁ, ଆତ୍ମଜୀବନୀ ଲେଖାର ଋତୁ ଚାଲିଛି ଏବେ। ହଁ, ରୁବେନ ବାନାର୍ଜୀ ଆଗରୁ ଲେଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧିତ ସଂସ୍କରଣ କଲେ, ନିର୍ବାଚନ ପରବର୍ତ୍ତୀ କିଛି ତଥ୍ୟକୁ ସନ୍ନିବେଶିତ କରିକିରି। ଏବେ ଆଉ ମଧ୍ୟ ଆପଣ ଦେଖିଥିବେ, ଅନୁଭବଙ୍କ ପାଇଁ ମଧ୍ୟ ତାଙ୍କର ଯିଏ ବାନ୍ଧବୀ ସିଏ ମଧ୍ୟ ଲେଖୁଛନ୍ତି ବହି। ଏବେ ପ୍ରକାଶ ବାବୁ ମଧ୍ୟ, ଯିଏ ପୂର୍ବତନ ଡିଜି ପ୍ରକାଶ ମିଶ୍ର, ସେ ମଧ୍ୟ ଗୋଟେ ବହି ଲେଖୁଛନ୍ତି। ହଁ, ତେଣୁ ନିହାତି ଭାବରେ ଇଏ କାକତାଳୀୟ ହେଇପାରେ। ହଁ, ଆକୁ କାକତାଳୀୟ କହିପାରନ୍ତି ବା ଉଦ୍ଦେଶ୍ୟ ପ୍ରଣୋଦିତ କହିପାରନ୍ତି। ସେମାନେ ବହି ଲେଖିବାର କଥା ଲେଖୁଛନ୍ତି, କିନ୍ତୁ ସେଇ ତଥ୍ୟ ରହୁଛି।
ସତ୍ୟତା ରହୁଛି ତ?
ଏ ଦେଖିବେ, ଯେଉଁ ତଥ୍ୟ ଆସୁଛି ସେ ତଥ୍ୟ ଆଧାରରେ ନିହାତି ଭାବରେ ଗୋଟେ ନବୀନ ବାବୁଙ୍କର ଇମେଜକୁ, ନବୀନ ବାବୁଙ୍କ ସରକାରର ଇମେଜ ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବା ପାଇଁ ଏ ବହି ଗୁଡ଼ାକ ଉଦ୍ଦେଶ୍ୟ ମହତ୍ଵ ଥାଇପାରେ। ବହି ଲେଖା ଗୋଟେ ଆତ୍ମଜୀବନୀ ଯେମିତି ଲେଖାଯାଏ, ଲେଖୁଥାଇ ପାରନ୍ତି, କିନ୍ତୁ ଇଏ ନିହାତି ଭାବରେ ବର୍ତ୍ତମାନ ଯେଉଁ ସମୟରେ, ହଁ, ମାନେ ଲେଖାଯାଉଛି, ସେ ଲେଖା ଗୁଡ଼ିକ ନିହାତି ଭାବରେ ଆପଣ ଦେଖନ୍ତୁ କେଉଁଠି ନା କେଉଁଠି ପୂର୍ବ ସରକାରର ଭାବକୁ ବା ପୂର୍ବ ସରକାରର ଭାବମୂର୍ତ୍ତିକୁ ପ୍ରଭାବିତ ପରୋକ୍ଷ ଭାବରେ କରୁଛି।
କିନ୍ତୁ ଏଇ ଯୋଉ ବହି ଲେଖାର ସାର୍ ଗୋଟିଏ କଥା ମନେ ପଡ଼େ ଯେ ପି ସାଇନାଥ ଯିଏ ଥିଲେ, ସିଏ ଭୋକର ଭୂଗୋଳ ଲେଖିଲା ଭଳି ବହିଟି ଲେଖିଥିଲେ, ଓଡ଼ିଶାର କରୁଣ କାହାଣୀକୁ ଲେଖିଥିଲେ, ଯୋଉଠିକି ଯୋଉ କେମିତି ଆର ଉନ୍ନତି ହେବ ତା ପାଇଁ ଲେଖିଥିଲେ, ଚିନ୍ତା ବ୍ୟକ୍ତ କରିଥିଲେ।
କିନ୍ତୁ ବର୍ତ୍ତମାନ ଯେଉଁ ବହି ସବୁ ଲେଖା ହେଉଛି, ଯାହାକୁ ନେଇକି ସବୁ ସାଟେଲାଇଟ୍ ତଳେ ପକେଇବା, ଏଇଭଳି ଭାବରେ ଚର୍ଚ୍ଚା କରାହେଉଛି, ନହେଲେ କାହାକୁ ବଞ୍ଚେଇବା ପାଇଁ ଦୋଷାରୋପରୁ ତାକୁ ନେଇକି ଇଏ କରାହେଉଛି। ତ କୋଉଠି ନା କୋଉଠି କାହା ବହି ଆକ୍ଚୁଆଲି ପ୍ରକୃତ, ଯୋଉଟା ପି ସାଇନାଥ ଲେଖିଥିଲେ ସେ ବହି ନା ନାଇଁ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଚାଲିଛି ଏ ବହି?
ଦେଖନ୍ତୁ, ବହି ହଉ, ସିନେମା ହଉ, ଏବେ ବିଗତ କିଛି ବର୍ଷ ମଧ୍ୟରେ ସେ ଗୋଟେ ଟ୍ରେଣ୍ଡ କ୍ରିଏଟ୍ ହେଇଛି ଯେ ଗୋଟେ ରାଜନୀତିକ ଚିନ୍ତାଧାରାକୁ ସମର୍ଥନ କରିକିରି ବହି ଲେଖାଯାଉଛି, ସିନେମା କରାଯାଉଛି, ଏସବୁ ଜିନିଷ ଚାଲିଛି। ବିଗତ ସରକାର ବିଗତ ସମୟରେ ଘଟିଥିବା ଘଟଣାକୁ ବର୍ତ୍ତମାନ ଲୋକଲୋଚନକୁ ଭିନ୍ନ ରୂପରେ ଅଣାଯାଉଛି। ହଁ, କୁହାଯାଉଛି ଇତିହାସର ନୂଆ ଲେଖା, ଇତିହାସ ପୁନର୍ଲିଖନ ଚାଲିଛି। ହଁ, ସେ ପ୍ରକ୍ରିୟାଟା ବର୍ତ୍ତମାନ ଦେଖନ୍ତୁ, ଆଗରୁ ଲେଖା ଯେଉଁ ସାଇନାଥଙ୍କ, ପି ସାଇନାଥଙ୍କ କଥା, ସେ ବି ଜଣେ ସାମ୍ବାଦିକ ଥିଲେ। ପି ସାଇନାଥ କେବେ ଏଭଳି ପୁସ୍ତକ ଲେଖିନଥିଲେ, ଏଇ ଯେଉଁ ରାଜନୈତିକ ଦିଗକୁ ନେଇକରି, ଚର୍ଚ୍ଚାକୁ ନେଇକରି, କାହାର ଚରିତ୍ର ସଂହାର କରିକିରି, କାହାର ବ୍ୟକ୍ତିଗତ ଜୀବନକୁ ନେଇକରି। ସେ ତାଙ୍କର ସମାଜର ଉନ୍ନତି କେମିତି ହେଇପାରିବ, ପି ସାଇନାଥ ତାଙ୍କର ଲେଖାରେ, ଆପଣ ପି ସାଇନାଥ ସେଲିବ୍ରେଟେଡ୍ ରାଇଟର ଆଜ୍ଞା, ତାଙ୍କ ଲେଖା ଆଉ ବର୍ତ୍ତମାନର ଲେଖକମାନଙ୍କର ଲେଖାକୁ ଆପଣ ତୁଳନା କରିବାଟା ଏଇଟା ଗୋଟେ ବୋକାମି ହେବ। ହଁ, ମୋ ମତରେ ସେଭଳି ଲେଖାର ଅଭାବ ଏବେ ରହିଛି। ସେଭଳି ଲେଖା ଲେଖିବାକୁ ଆଗ୍ରହ ରହୁନି, କିନ୍ତୁ ଆତ୍ମଜୀବନୀ ଲେଖା ପ୍ରତି ଆକୃଷ୍ଟ ହେଉଛନ୍ତି କିଛି ବ୍ୟକ୍ତି। ଅବଶ୍ୟ ଲେଖା କିଏ କ'ଣ ଲେଖିବ, ଆମେ କାହାକୁ ବାଡ଼ିବତା ଅଛି, କାହାକୁ ମନା କରିପାରିବା କି?
ନା ନାଇଁ, ଏଇଟା ଗୋଟେ ଏଜେଣ୍ଡା କରାହେଉଛି, ଯୋଉଟାକି ଓଡ଼ିଆ ଅସ୍ମିତା ନେଇକି କୋଲକାତା ସହିତ ଆଳୁ ଆଣିବାରେ ସମ୍ପର୍କ ସ୍ଥାପନ ହେଇପାରୁନି। ସେପଟେ ବିଜୁ ଜନତା ଦଳକୁ ତଳୁଆ କରିବା ପାଇଁ କୋଲକାତାର ଜଣେ ସାମ୍ବାଦିକଙ୍କୁ ଧରିକି ଏଜେଣ୍ଡା ବନା ହଉନି ତ ଭାରତୀୟ ଜନତା ପାର୍ଟି ପକ୍ଷରୁ?
ଦେଖନ୍ତୁ, ଏଇ ଯେଉଁ ବହି ଗୁଡ଼ିକ ଲେଖାଯାଉଛି, ସେ ତା ପଛରେ କିଛି ଏଜେଣ୍ଡା ଅଛି ବା ନବୀନ ପଟ୍ଟନାୟକଙ୍କୁ ବା ବିଜୁ ଜନତା ଦଳକୁ ନିଚା ଦେଖାଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି, ଏ ଜିନିଷ ଉପରେ ମୁଁ କହିପାରିବି ନାହିଁ। କାହିଁକି ବହି ଲେଖିବା ଲୋକ ଜାଣିଛି, ହଁ, ବହି ଲେଖାର ଉଦ୍ଦେଶ୍ୟ କ'ଣ। ସେ ତାର ଛାତିରେ ହାତ ରଖିକିରି କହିପାରିବ ତ ମୁଁ ଏ ବହିଟି ନିଷ୍ପକ୍ଷ ଭାବରେ, ବିନା ମସଲାରେ, ବିନା କାହାଣୀରେ ମୁଁ ଏଇ ତଥ୍ୟ ଲେଖିଛି, ଏଇ ଜିନିଷ ଲେଖିଛି। ଯଦି ସେ ସେତିକି କହିପାରିବ, ତେବେ ତାର ଲେଖାର ସାର୍ଥକତା ରହିବ। ସିଏ ଯଦି ଆତ୍ମସନ୍ତୋଷ ପାଇପାରୁଛି ସେ ବହିଟି ଲେଖିକିରି, ହଁ, ଆତ୍ମସନ୍ତୋଷ ପାଇବା ଅଲଗା, ଅନ୍ୟ ସ୍ୱାର୍ଥ ହାସଲ କରିବା ଅଲଗା। ଯଦି ସୃଷ୍ଟି ବା ଗୋଟେ ଲେଖାଟେ ଲେଖିଦେଲା ପରେ ଲେଖକଟିଏ ବା କବିଟିଏ ଆତ୍ମସନ୍ତୋଷ ଲାଭ କରିପାରୁଛି, ତେବେ ସେ ଲେଖକକୁ ଅଭିନନ୍ଦନ ଆଉ ସେ ଲେଖାକୁ ବି ଅଭିନନ୍ଦନ।